ନୂତନ ବର୍ଷ ଉପଲକ୍ଷେ ଆଦର୍ଶ ଯୁବ ପରିଷଦ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମତଃ କହିବି, ସାର୍ ଯେଉଁ କହିଲେ, ପତ୍ରୀ ସାର୍ ଯେଉଁ କହିଲେ କି 5 ଜଣରୁ ଗ୍ରୁପ୍ ତିଆରି ହେଇଥିଲା, ଆଜି 285 ମେମ୍ବର, ଯାହା ଗ୍ରୁପ୍ରେ ଅପଡ଼େଟ୍ ଅଛି 285 ମେମ୍ବର ଅଛନ୍ତି, ମେ ବି 300 ମେମ୍ବର ଥିବେ। ତ 5ରୁ 300 ଗୋଟେ ବହୁତ ବଡ଼ ନମ୍ବର ହେଇଚାଲିଲା, 5ରୁ 300। ତ ପ୍ରତିଟି ବର୍ଷା ବିନ୍ଦୁରେ ଗୋଟେ ନଦୀର ସୃଷ୍ଟି, ନଦୀରୁ ପୁଣି ଗୋଟେ ସମୁଦ୍ରରେ ସୃଷ୍ଟି। ତ ତେଣୁକରି ସେମିତି ଆମେ ସମସ୍ତେ ଚେଷ୍ଟା କରିବା। ମୁଁ ପ୍ରଥମତଃ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି ଯେ ମୋ ଅନୁସାରେ ମୁଁ ଯେତିକି ପାରିବି 100% ଏଫର୍ଟ, ମୁଁ ଯେହେତୁ ଗୋଟେ ଗ୍ରୁପ୍ରେ ଅଛି, ସାମାଜିକ କର୍ମ କରିବା ପାଇଁ ଅଛି ମୁଁ, ତ ଆମେ 100% ଏଫର୍ଟ ଦେବା ଯେ କି ନିଜ ତରଫରୁ 100% ଏଫର୍ଟ ଦେବା ଯେ ଆମେ ବେଷ୍ଟ ଯେଉଁଟା କରିପାରିବା, ତାପରେ ନ ହୋଇପାରୁଛି ଅଲଗା କଥା। ତ ସମସ୍ତେ ଯଦି କିଛି ଚେଷ୍ଟା କରିବେ, ତ ଆଜି ଯେମିତି 5ରୁ 300 ମେମ୍ବର ହେଇଛନ୍ତି, ସେମିତି ଆଦର୍ଶ ଯୁବ ଆଜି 1.5 ବର୍ଷ ଭିତରେ ମୁଁ ଯାହା ଦେଖିଛି, ଯେତିକି ଗ୍ରୋ କରିଛି, ତ ମୁଁ ଓଡ଼ିଶାରେ ବହୁତ ଜାଗାରେ ମେମ୍ବର ଅଛି ମୁଁ ଏମିତି ସ୍ୱେଚ୍ଛାସେବୀ ସଂଗଠନରେ ବହୁତ ଇନ୍ସପାୟାର୍ଡ ଅଛି ଏ ଗ୍ରୁପ୍ ପାଇଁ, ଯେଉଁଥିପାଇଁ ବହୁତ ଗର୍ବିତ, ବହୁତ ଗର୍ବିତ।
ପାର୍ଥ ଭାଇ ଯିଏ ଏବେ ଗୁଜୁରାଟରେ ରହୁଛନ୍ତି, ତାଙ୍କର ଅବଦାନ ସଂଗଠନ ପ୍ରତି ବହୁତ ରହିଛି। ତାଙ୍କ ବାପା ମଧ୍ୟ ଯୋଡ଼ିଛନ୍ତି, ଆମ ସଂଗଠନରେ ଯୋଡ଼ିଛନ୍ତି। କାରଣ ସଂଗଠନ ଭିତରେ ଜଣେ ପିତା ପୁତ୍ର ଏକାଠି ରହିବା, ହୁଏତ ମୁଁ ଭାବୁଛି ବୋଧେ ପାର୍ଥ ଭାଇ ତାଙ୍କ ବାପା ଅଛନ୍ତି, ଆଉ ଆମ ଫ୍ୟାମିଲି କେହି ନଥିବେ ମୁଁ ଭାବୁଛି। ମୁଁ ପାର୍ଥ ଭାଇ ବାପାଙ୍କୁ ଅନୁରୋଧ କରିବି, ସେ ଆମର ଏଇ ସଂଗଠନ ବିଷୟରେ ତାଙ୍କ ବିଚାର ପ୍ରଦାନ କରିବେ।
ବିଶ୍ୱ ବାହାଦୁର ଭଗବାନ, ତାପରେ ଇଏ ଆଦର୍ଶ ଯୁବ ସଂଘ ଯେଉଁ ଦୃଷ୍ଟି ନିଃସ୍ୱାର୍ଥ ଭାବରେ କାର୍ଯ୍ୟ କରୁଛି, ତେଣୁ ମୁଁ ଏହା କହିବି ଯେ ସେମାନେ ଶାନ୍ତି ଶୃଙ୍ଖଳା ସହ ଏଇଭଳି ଆଗେଇ ଚାଲନ୍ତୁ, ଏତିକି ମୁଁ କହିବି।
କଣ କହିବ ପିଲାଙ୍କୁ ନୂଆ ବର୍ଷ ପରେ?
ସମସ୍ତେ ଖୁସିରେ ରୁହନ୍ତୁ।
ତମେ
ଚାଲୁ ସେଇଭଳିଆ।
ଭାଇ କଣ କହିବ ନୂଆ ବର୍ଷ ଉପଲକ୍ଷେ ତମେ?
ନୂଆବର୍ଷ ସମସ୍ତେ ଭଲରେ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇ ଆମର କାମନା।
ଆଉ ସୋସିଆଲ ୱାର୍କ ଆଗକୁ କେମିତି କରିବ ଭାବୁଛନ୍ତି?
ନୂଆବର୍ଷ ତ ଆଉ ବହୁତ ସାରା ପ୍ରୋଗ୍ରାମ ଅଛି, କରିବା।
ଧନ୍ୟବାଦ। କଣ କହିବେ ନୂଆ ବର୍ଷର ପିଲାମାନେ ଭାଇମାନେ?
ସମସ୍ତଙ୍କୁ ଅଭିନନ୍ଦନ।
ପଦେ ତମେ ଗୋଟେ ଟିଚର ହେଇକି ଗୋଟେ ପଦରେ ସାରି ଦଉଛ ନା, ଆଉ କିଛି କୁହ।
ସମସ୍ତେ ଭଲସେ କରନ୍ତୁ ପରୋପକାର କାମ, ବାସ୍। ନୂଆ ବର୍ଷ ସମସ୍ତଙ୍କୁ ଏଇଆ ଅଛି।
ଇଂଲିଶରେ କହିଲନି ଟିକେ।
Service to mankind is service to God.
ଟିକେ।
ଯାହା ହଉ, ଆଉ ସମସ୍ତଙ୍କର ଏଇଭଳି ଭାବରେ ଏକତା ରହିଲେ ନିଶ୍ଚିତ ଭାବରେ ଆମେ ଅନେକ କାର୍ଯ୍ୟ କରିପାରିବୁ। ଏଇ ଭାବନା ସମସ୍ତଙ୍କ ପାଖରେ ଥାଉ, ଖୁସି ଲାଗୁଛି। ମୁଁ କିନ୍ତୁ ସବୁଠୁ ବଡ଼ କଥା ହେଲା, ଆଜି ଯଦି ଆମେ ଜଣେ ଭାଇ ତାଙ୍କ ତରଫରୁ ସରପ୍ରାଇଜ ଦବା ପାଇଁ ଆଣିଥିଲେ, ତାଙ୍କ ନାଁ ହଉଛି ବିନୟ ଭାଇ, ମିଟୁ ଭାଇ, ତାଙ୍କ ପାଇଁ ହେଇଯାଉ। ବିନୟ ଭାଇ ବିଷୟରେ ସମସ୍ତେ ଜାଣିଥିବେ, ଦେଖିନଥିବେ। ଯିଏ ହଉଛନ୍ତି ବିନୟ ଭାଇ, ଯିଏ ରକ୍ତଦାତା ଭାବରେ ବା ରକ୍ତ ସଂଗ୍ରହ କରିବାରେ ଜଣେ ପ୍ରମୁଖ ଭୂମିକା ନିଭାନ୍ତି। ଭାବରେ ଆପଣ ତ ନିଶ୍ଚିତ ଭାବରେ କିଛି ଦିନ ତଳେ ଦେଖିଥିବେ ଗଣେଶ ଭାଇ, ଯାହାଙ୍କ ନାମ ବହୁତ ଚର୍ଚ୍ଚା ଆମର ଆଗରୁ ବି ହେଇ ଆସୁଥିଲା ଏବଂ ତାଙ୍କ ନାଁ ବି ଏବେ ପେପରରେ ବି ଆମର ପ୍ରିଣ୍ଟ ମିଡିଆରେ ବି ସ୍ଥାନ ପାଇଥିଲା। ଯାହା ବହୁତ ଖୁସି ଲାଗିଲା। ଗଣେଶ ଭାଇଙ୍କୁ ସବୁଠୁ ବଡ଼ କଥା ହେଲା, ଗଣେଶ ଭାଇଙ୍କୁ ଆପଣ ଦେଖିଥିବେ ସଂଗଠନରେ ବହୁତ ମାତ୍ରାରେ ତାଙ୍କୁ ସମସ୍ତେ ତାକୁ କୃତଜ୍ଞତା ଜଣେଇଥିଲେ। ସେଇ।
ନମସ୍କାର। ଆଉ ଆଜି ଆମ ଆଦର୍ଶ ଯୁବ ପରିଷଦ ତରଫରୁ ବିଶେଶ୍ୱର ଶୈବପୀଠରେ ଏକ ଭୋଜିର କାର୍ଯ୍ୟକ୍ରମ ହେଇଥିଲା। ଆଉ ଏଠାରେ ପ୍ରଥମେ ଆମେ ସଫେଇ କାର୍ଯ୍ୟକ୍ରମ କଲୁ, କାରଣ ଶୈବପୀଠରେ ଅନେକ ପର୍ଯ୍ୟଟକ ଆସନ୍ତି ଆଉ ଏଟା ଅଳିଆ ହେଇକି ପଡ଼ିଥିଲା। ପିଲାମାନେ ପ୍ରଥମେ ସଫେଇ କରିଥିଲେ, ତାପରେ ଆମେ ଭୋଜିର ଆୟୋଜନ କରିଥିଲୁ। ଆଉ ସମସ୍ତ ସଦସ୍ୟମାନେ ଯେଉଁ ଆସି ଆଜି ପହଞ୍ଚିଲେ, ଗୋଟେ ବର୍ଷକର ଗୋଟେ ଥରେ ଆଜି ଗେଟ୍ ଟୁଗେଦର ଆମେ ହେଲୁ, ଗୋଟେ ବହୁତ ଏତେ ଖୁସି ଲାଗିଲା ତାନେ ବର୍ଣ୍ଣନା କରିହେବନି। ଆଉ ବହୁତ ଦୂର ଦୂରାନ୍ତରୁ ଭାଇମାନେ ଆସୁଛନ୍ତି। ଆଉ ଏମିତି ସଂଗଠନର ସାମାଜିକ କର୍ମଟା ଆଗକୁ ବଜାୟ ରହୁ, ସମସ୍ତଙ୍କର ଭଲ ପାଇବା ସହାନୁଭୂତି ଏମିତି ସଂଗଠନ ପ୍ରତି ରହିଥାଉ, ଆଉ ଗୁରୁଜନଙ୍କର ଆଶୀର୍ବାଦ ଆମ ଉପରେ ରହିଥାଉ। ଆଉ ସମସ୍ତଙ୍କୁ ମୁଁ ବେଶୀ ଧନ୍ୟବାଦ ଦେବି। ଭୁବନେଶ୍ୱର, କଟକ, ଦିଲ୍ଲୀରୁ ସବୁ ଆସିକି ଏଠି ପହଞ୍ଚିକି ଯେଉଁ ଏକଜୁଟ ହେଇପାରିଛନ୍ତି, ସବୁ ଭାଇମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି। ଆଉ ଏମିତି କାମ ଆଗକୁ ଜାରି ରହୁ, ସମସ୍ତଙ୍କର ଭଲ ପାଇବା ରହିଥାଉ ଆମ ପ୍ରତି। ଜୟ ଜଗନ୍ନାଥ, ଧନ୍ୟବାଦ।
ଏ ପାଇଖାନା ଉପରେ ସେଇ
ହଁ, ସେ ୱାଲରେ ଲଗେଇବା, ଏଇଠି ଗୋଟେ ଲାଗିଥିଲା।
ସେ ତାଳ ଗଛର ଅଛି ଆର ବର୍ଷରୁ ତୋ ହାତ ପାଇବୁନି।
ନହେଲେ ଗୋଟେ କାମ କରିବା, ଏ ଭରତ କାହିଁ?